ପ୍ରଭୁ ଶ୍ରୀ ଧବଳେଶ୍ୱର ମନ୍ଦିରର ରହସ୍ୟ କଣ ରହିଛି? ଏହି ମନ୍ଦିରର ନାମକରଣ ପଛରେ କଣ ରହିଛି ରହସ୍ୟ? ପ୍ରଭୁ ଶ୍ରୀ ଧବଳେଶ୍ୱର କିଏ? ଧବଳେଶ୍ୱର ନାମକରଣ ହେଲା କିପରି? ସତରେ କଣ କଳା ବଳଦ ଧଳା ପାଲଟି ଯାଇଥିଲା? ଓଡ଼ିଶା ରାଜ୍ୟର କଟକ ଜିଲ୍ଲାରେ ମହାନଦୀ ଦ୍ୱୀପରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ମନ୍ଦିରର ନାମ ଯେପରି ରହସ୍ୟମୟ, ସେହିପରି ଏଠାକାର ଦୃଶ୍ୟ ମଧ୍ୟ ଅତି ମନୋରମ। ଏହି ମନ୍ଦିରକୁ ନେଇ ଐତିହାସିକ ତଥା ପୌରାଣିକ ମତ ରହିଛି। ତେବେ ଆସନ୍ତୁ ଜାଣିବା ସେଇ କାହାଣୀ ବିଷୟରେ। ଲୋକକଥା ଅନୁଯାୟୀ ତେଲି ଜାତିର ବ୍ୟକ୍ତିର ପରିବାର ବହୁ ଦୁଃଖରେ ଦିନ କାଟୁଥିଲେ। ସେହି ଦୁଃଖୀ ବ୍ୟକ୍ତି ଜଣକ ଶିବ ମନ୍ଦିରକୁ ଯାଇ ଏକ ଅଣ୍ଡିରା ବାଛୁରୀ ଠାକୁରଙ୍କୁ ଭିକ୍ଷା କରିଥିଲେ। ପ୍ରଭୁଙ୍କ କୃପା ସେହି ଦୁଃଖୀ ବ୍ୟକ୍ତି ଉପରେ ପଡ଼ିଥିଲା। ପ୍ରଭୁ ଦୁଃଖୀକୁ ଏକ ବଳଦ ଦେଲେ। କିନ୍ତୁ ଦିନେ ସେହି ଗାଁର ଚୋରଟି ଦୁଃଖୀର ବଳଦଟିକୁ ଚୋରି କରିନେଲା। ବଳଦକୁ ନ ପାଇ ବ୍ୟକ୍ତି ଜଣକ ଏଣେ ତେଣେ ଖୋଜିବାରେ ଲାଗିଲା। କଥାଟି ଗାଁରେ ଖେଳିଗଲା। ଆଉ ଯେବେ ଗାଁ ଲୋକ ବଳଦ ଖୋଜି ଖୋଜି ଚୋର ପାଖରେ ପହଞ୍ଚିଥିଲେ, ସେତେବେଳେ ଚୋର ଏହି ବିପଦରୁ ଉଦ୍ଧାର ପାଇବାକୁ ମହାଦେବଙ୍କୁ ପ୍ରାର୍ଥନା କରିଥିଲା। ଚୋର କଥା ଶୁଣି ମହାଦେବ ଯୋଗୀ ବେଶରେ ଆସି ଚୋରକୁ କହିଲେ, ମୁଁ ତୁମ ଦ୍ୱାରା ବଳଦକୁ ଚୋରି କରାଇଛି, ବ୍ୟସ୍ତ ହେବାର କିଛି ନାହିଁ। ତାପରେ ଯୋଗୀ ସାଜିଥିବା ପ୍ରଭୁ ଶିବ ବଳଦକୁ ଗାଁ ଲୋକଙ୍କ ପାଖକୁ ନେଇଗଲେ। ବଳଦର ରଙ୍ଗ କଳା ଥିଲା। ହେଲେ ଯେତେବେଳେ ପ୍ରଭୁ ସେହି ବଳଦକୁ ଦେଲେ, ସେତେବେଳେ ବଳଦର ରଙ୍ଗ ଧଳା ହୋଇଯାଇଥିଲା। ସେଥିପାଇଁ ଗାଁ ଲୋକେ ଚୋରକୁ ସନ୍ଦେହ କରିଲେ ନାହିଁ। ହେଲେ ଚୋରଟି ଗାଁ ଲୋକଙ୍କୁ ସବୁ ସତ କଥା କହିଲା କି କେମିତି କଳା ବଳଦ ଧଳା ହୋଇଗଲା। ଆଉ ସଙ୍ଗେ ସଙ୍ଗେ ଗାଁ ଲୋକେ ଶିବ ମନ୍ଦିରକୁ ଯାଇ ପୂଜା ଆରମ୍ଭ କରିଥିଲେ। ତାପରେ ତେଲି ଲୋକଟି ମନ୍ଦିରକୁ ଯାଇ ପ୍ରଭୁଙ୍କୁ କ୍ଷମା ଯାଚନା କରିଥିଲା, କାରଣ ସେ ଦେଇଥିବା କଥା ରଖିପାରିନଥିଲା। ସେହି ଦିନଠାରୁ କଳା ବଳଦ ଧଳା ହୋଇଥିବାରୁ ମନ୍ଦିରର ନାମ ଧବଳେଶ୍ୱର ରଖାଗଲା। ଏହା ହେଉଛି ମନ୍ଦିରର ନାମକରଣର ରହସ୍ୟ। ସମୟକ୍ରମେ ଏହି ଘଟଣାଟି ରାଜା ଯଯାତି କେଶରୀଙ୍କ ପାଖରେ ପହଞ୍ଚିଥିଲା, ଯିଏ ସେହି ସମୟର ରାଜା ଥିଲେ। ତାପରେ ରାଜା କେଶରୀ ମନ୍ଦିରର ପୁନଃ ନିର୍ମାଣରେ ଲାଗି ପଡ଼ିଥିଲେ। ମହାନଦୀର ଗୋଟେ ଦ୍ୱୀପରେ ଏହି ମନ୍ଦିରଟି ଅବସ୍ଥିତ। ବଡ଼ ବଡ଼ ବାତ୍ୟା ହେଉ ଅବା ବନ୍ୟା ଆସିଲେ ବି ମନ୍ଦିରର କିଛି କ୍ଷତି ହୁଏ ନାହିଁ। ଏହି ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ୁଥିଲା, କିନ୍ତୁ ଗତ 5 ବର୍ଷ ହେବ ସରକାରଙ୍କ ଦ୍ୱାରା ଝୁଲା ପୋଲ ନିର୍ମାଣ ହୋଇଛି। Bureau report, Odisha Bhaskar.